ନମସ୍କାର।
ପଣ୍ଡାବାବୁ, କଣ ଭଲ ସବୁ?
ଭଲ ଭଲ।
ଆଉ ମୋ ସ୍ୱାମୀ ତୁମ ବ୍ୟାଚ୍ ଟି?
ହଁ, ସାଙ୍ଗ ହେଇକି ପଢୁଥିଲୁ ବା, ଦଶମ କ୍ଲାସରେ ସାଙ୍ଗ ହେଇକି ପଢୁଥିଲୁ। ମୋର ମନେ ଅଛି, ଆମେ କୁଆ ଡାବୁଳି ଖେଳୁଥିଲୁ।
କଣ କରିବା, ଭାଗ୍ୟକୁ ତାଙ୍କର ନୂଆଦିଲ୍ଲୀରେ ଗୋଟେ ଭଲ ଚାକିରି ବାଜିଛି।
ନୂଆଦିଲ୍ଲୀ?
ମାସକୁ ଲକ୍ଷେ ଟଙ୍କା ଦରମା।
ଲକ୍ଷେ? ଭଲ।
ହଉ, ତୁମ ଭାଗ୍ୟ ତ ଫଟା। ସେଇ 8 ବର୍ଷ ହେଲାଣି ମୁଁ ଦେଖୁଛି ଗୁପଚୁପ ବେପାର କରୁଛ। କି ବେପାର ହଉଛି କେଜାଣି। ହଉ, ଠାକୁରଙ୍କୁ ଡାକୁଛି ତୁମ ପରିବାର ଏମିତି ଗରିବମୟ ହେଇଥାଉ। ଜାଣିଛ, ସେଇ ଖୁସିରେ ପା ମୁଁ 16 ସୋମବାର କରିଛି।
କଥାବାର୍ତ୍ତାରେ ଶାଳୀନତା ରଖନ୍ତୁ, ବାଧୁଛି। କଣ ଖାଇବେ?
ଆଜି ସୋମବାର, ମତେ ବିନା ପିଆଜ ରସୁଣର ଗୁପଚୁପ ଦିଅ।
ଆଳୁ ମଟର ଟିକେ ପକେଇ ଦେଇଦବା ଆଉ, ନା କଣ କହୁଛ?
ନା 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 ନା, ଆଳୁ ମଟର ପକାନି, ମୋର ପା ଡାଇବେଟିସ୍ ଅଛି। ଖାଲି ନର୍ମାଲ ସେ ଖୋଳ ବାଲା ଗୁପଚୁପ ଦିଅ।
ହଉ, ତାହେଲେ ଖଟା ପାଣି ଲଗେଇକି ଦେଇ ଦଉଛି ଗୁପଚୁପ।
ନା ନା ପଣ୍ଡା ବାବୁ, ପାଣି ଫାଣି ଦିଅ ନା। ମୋ ତଣ୍ଟି ଛାତି ବା କୁହୁଳୁଛି, ଗ୍ୟାସ୍ ପ୍ରୋବ୍ଲେମ ଅଛି। ମୋ ସ୍ୱାମୀ ଚାକିରି କରିଛନ୍ତି ବୋଲି ତୁମେ ମତେ ମାରିବ ନା କଣ? ଗୋଟେ କାମ କର, ଖାଲି ଶୁଖିଲା ଗୁପଚୁପ ଦିଅ। ସାଙ୍ଗ, ଗୋଟେ ଦିଟା ଦିଅ। ଆଉ ସୋମବାର ତ ପିଆଜ ରସୁଣ ଖିଆଯିବନି। ଭଲ ଚକଟା ମଇଦା ଭଲ କି ଦିଅ। ହାର୍ଡ ହଉଛି ପଣ୍ଡାବାବୁ। ହଉ ପଣ୍ଡାବାବୁ, ଆସିଲି।
କଣ ଆସିଲି? ମୋ ପଇସାଟା ଦିଅ।
କି ପଇସା? କି ପଇସା ପଣ୍ଡାବାବୁ? ମୁଁ ମୂଳରୁ ଖୋଳ ଗୁଡା ଖାଇଲି, ଯଦି ଗୁପଚୁପ ଖାଇଥାନ୍ତି ମୁଁ ପଇସା ଦେଇଥାନ୍ତି। ମୁଁ ଏ ଖୋଳ ଖାଇବାରେ ପଇସା ଦେବିନି। ଯଦି ସେମିତି ପଣ୍ଡା ବାବୁ କହିବ, ତୁମ ନାଁରେ ମାନହାନି କେସ୍ ଦେବି। ଖୋଳ ଗୁଡା ଖାଇକି ମୋ କଳ ଛିଡି ଯାଇଛି, ତୁମେ ଓଲଟି ପଣ୍ଡା ବାବୁ ମତେ ପଇସା ଦିଅ, ମୁଁ ମେଡିକାଲ ଯାଇକି ଔଷଧ ଆଣିକି ଖାଇମି, ମୋ କଳ ଛିଡି ଯାଇଛି।
ହାଇ ରୋମିଓ, ମୋ ପାଇଁ ଗୋଟେ ସ୍ପେଶାଲ ଗୁପଚୁପ ବନେଇଲ।
ମତେ ଲୋକମାନେ ପଣ୍ଡା ଡାକନ୍ତି, ନଣ୍ଡା ଡାକନ୍ତି, କାଳିଆ ବୁଆ ଗେଣ୍ଡା ଡାକନ୍ତି, ହେଲେ ରୋମିଓ ଆସାରିଆ କେହି ଡାକି ନଥିଲେ। ମ୍ୟାଡାମ, ଆପଣଙ୍କ ନାଁ କଣ?
ନା ମୁଁ ମହୁ ନା ମୁହନି, ବାପା ମତେ ଡାକନ୍ତି ମାମୁନି। ଘର ମୋର ନୂଆ ଗାଁ ପୁରୀ, ତମକୁ ଦେଖିଲେ ଯାଏ ମୁଁ ମରି।
ତୁ ଛୁଇଁ ଦେଲୁ ଯେବେଠାରୁ ନଜରରେ ତୋର।
ଘରେ ଶୋଇବା ପାଇଁ ନାହିଁ ଖଣ୍ଡେ ଛିଣ୍ଡା ସପ, ତମେ କଣ ଜାଣିନ ମାମୁନି ମୋର ଅଛି ଗୋଟେ ମାଇପ। ସରି ଟୁ ସେ, ମୁଁ ବିବାହିତ।
ହଉ ପଣ୍ଡା, ଛାଡ, ଗୁପଚୁପ ଦିଅ।
କଥା କଣ କି ମାମୁନି, ତମ ମୁହଁଟାକୁ ମୁଁ ସେତେବେଳୁ ଦେଖୁଥିଲି, ଗଣତି ଭୁଲିଗଲି। କେତେଟା କଣ ଗୁପଚୁପ ଦେଇଛି ଟିକେ ହିସାବ ରଖୁଛ କି?
କି କଥା କହୁଛ ପଣ୍ଡା, ମୁଁ ଏ ମୂଳରୁ ଏବେ ଗୋଟେ ଖାଇଲି।
ଆରେ ତମେ ନା ଗାଉଁ ଗାଉଁ କରିକି 18ଟା ଖଣ୍ଡେ ଖାଇ ପକେଇଲ।
ଏତେ ରାଗା ହେଇଛି ଯେ ମୁଁ ପାଣି ଦି ଢୋକ ପିଇ ସାରିଲାଣି।
ଛୁଟି ଲଡ଼କି।
ପଣ୍ଡା, ଅଧିକ ହଉଛୁ, ଘରେ ପଶିଯିବି। ମତେ ମୂଳରୁ ଗୋଟେ ଗୁପଚୁପ ଦେଇଛୁ, ସେଥିରେ ପୁଣି ବଦନାମ କରୁଛୁ। ମୁଁ କଣ ବୁଲା କୁକୁର? ମୁଁ ଯାଉଛି ଏରିଆ ସାରା ବୁଲି ବୁଲି କହିବି, ତୋ ଦୋକାନକୁ କେହି ଆସିବେନି। ଶଳା ନାଳୁଆ, ମୋ ଭଳିଆ ସୁନ୍ଦରୀ ଝିଅକୁ ବଦନାମ କରୁଛୁ। ଛି, ତୋ ମୁହଁରେ କୁକୁର ମୁତୁ।
ପଣ୍ଡାଇ, ତମେ ତ ଜାଣିଛ ତମ ଗୁପଚୁପ ମୋର କେତେ ପସନ୍ଦ। ଇଏ ହଉଛି ମୋ ସାଙ୍ଗ, ବିହାରରୁ ଆସିଛି। ତା କହିବା କଥା ବିହାରରେ ସବୁଠୁ ବଢିଆ ଗୁପଚୁପ ମିଳେ। ସିଏ ବୋଧେ ତମ ଗୁପଚୁପ ଖାଇନି।
क्या तू बड़बड़ होता है? हमारे बिहार से लोग आके यहाँ पे उड़ीसा में राजनीति करते हैं। हम बिहारी सब पे भारी।
ଆରେ ବୋକା ଚୋଦା, ଇଏ ହଉଛି ପଣ୍ଡା, କାଟିଦବ ତୋର ଦିଟା ଅଣ୍ଡା। ପଣ୍ଡାଇ, ଏଟା ଟିକେ ଭଲସେ ଲଙ୍କା ଫଙ୍କା ଦେଇକି ଚଞ୍ଚି ଚୁଞ୍ଚା ଦେଲ ଦେଖିବା, ତାପରେ କହିବ ସେ ଓଡ଼ିଶାର ଗୁପଚୁପ ଭଲ ନା ବିହାରର ଗୁପଚୁପ ଭଲ।
छी बाल सचिन, ये क्या है? ऐसा घटिया गुपचुप मिलता है इधर?
ପଣ୍ଡାଇ, ଇଏ କଣ ଗୁପଚୁପରୁ କଣ ଚୁଟି ଫୁଟି ବାହାରୁଛି କହିଲ?
କଥା କଣ କି ଭାଇ, ମୋର ଟିକେ କାଛୁ କୁଣ୍ଡିଆ ରୋଗ ଅଛି। ପଇସା।
କଣ ପଇସା? ପଇସା ନବ ବାଳ ତଳ ବାଳ ଦେଇକିନା ମତେ ପଇସା ମାଗୁଛ? ପଣ୍ଡା, ତୁ ଗୋଟେ ପରମ ମାଦାର, ଆଉ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ତୋ ପାଖକୁ ଆସିବି।
ସାଙ୍ଗ, ଏଇ ସେଇ ପଣ୍ଡା ମୋ ଗାର୍ଲଫ୍ରେଣ୍ଡ ଆଗରେ ମତେ ବେଜିତ କରୁଛି। ଆବେ ପଣ୍ଡା, ମୋ ପଛରେ କିଏ ବସି ଜାଣିଛୁ? ଅରେ ପଣ୍ଡା ମା ଝିଆ, ମୋ ବାଳ ଗୁପଚୁପ ଦଉଛୁ, ମୋ ସାଙ୍ଗକୁ ତା ଗାର୍ଲଫ୍ରେଣ୍ଡ ଆଗରେ ବେଜିତି କଲୁ, ତୋ ମାଇକିନାକୁ ନେଇ ଆସିବେ। ସାଙ୍ଗ, ଭାଙ୍ଗିବା କି ତା ଦୋକାନ? ପଣ୍ଡା, ଯଦି ତତେ ଭଲ ଦଶା ଅଛି, କାନ ଧରିକି ଉଠ ବସ।